ହ୍ୟାଲୋ, ହାଏ, ନମସ୍କାର। ପୁଣି ଆପଣଙ୍କୁ ଗୋଟେ ମୋ ନୂଆ ଭ୍ଲଗରେ ସ୍ୱାଗତ। ଆମେ ଆଜି ସୁନ୍ଦରଗଡ଼ର ଉଷାକୋଠିରେ ଥିବା ପ୍ରସିଦ୍ଧ ଶିବ ମନ୍ଦିର, ଯୋଉଟାକି ଗୋଟେ ପାହାଡ଼ ଉପରେ ଅବସ୍ଥିତ। ପାହାଡ଼କୁ ଯିବା ପୂର୍ବରୁ ଗୋଟେ ଛୋଟ ଝରଣା ଥିଲା, ଯାହାର ସୁନ୍ଦର ଦୃଶ୍ୟ ଦେଖାଯାଉଥିବ ଆପଣଙ୍କୁ। ଦେଖ, ଆମ ପିଲାମାନେ ସମସ୍ତେ ଗାଧୋବାର ଲାଗି ପଲେଇ ଗଲେ।
ବହୁତ ବଢିଆ ଲାଗ୍ସି। ଏଛେନ୍ ଆମର ପିଲାମାନେ ରେଡି ହେଇଗଲେନ ଗାଧା ଗୁଧି କରବାର୍ ଲାଗି।
ଆଉ ଦେଖୁନ୍, ସବୁ ଗାଧୋବାର ଲାଗି ରେଡି ହେଇଗଲେ।
ଆଉ ଅଧା ତ ଭୁଜି କରୁଛନ୍ ଆଗାଡ଼େ।
ଗାଧି ବୁଡ଼ି କରି ଫ୍ରେଶ ହେଇ ସାରିଲା ପରେ ଆମେ ପାହାଡ଼ ଚଢ଼ବାର୍ ଲାଗି ସମସ୍ତେ ବାହାରି ଗଲୁ। ଦେଖୁନ୍, ଇନୁ ଆଉ 5 କିଲୋମିଟର, ଯେନ୍ଟାକି ପୁରା ପାହାଡ଼ ଟପ୍ରେ ଅଛେ ଶିବ ମନ୍ଦିରଟା। ରାସ୍ତା ବହୁତ କେଚେଡ଼ା ଥିଲା ଆଉ ବହୁତ ଘାଟି ବି, ବଡ଼ ବଡ଼ ଘାଟି ବି ଥିଲା।
ଗାଧେଇ ବୁଡ଼ିକି ଫ୍ରେଶ ହେଇକିରି ଆମେ ବାହାରି ପଡ଼ିଲୁ ପାହାଡ଼ ଚଢ଼ବାକେ। ଆଉ 5 କିଲୋମିଟର ଖାଲି ପାହାଡ଼ ପାହାଡ଼ ବାକି। ଦର୍ଶନ କରବା, ଭଗବାନ ଶିବଙ୍କୁ ଦର୍ଶନ କରବାର୍ ଲାଗି।
ପାହାଡ଼ ଅଧାକେ ଆସିଲା ବେଳକେ ଦେଖିଲୁ ଯେ ଘର ମାନ ଥିଲା। ଦେଖୁନ୍, ମାନେ ଯେନ୍ଟାକି ଛୋଟ ଛୋଟ ଆଦିବାସୀ ଲୋକମାନେ ରହୁଛନ୍ ସେନେ।
ଘର ଖାଇଲା କେନା ନା
ଇନୁ ଟିକେ ଆଗକେ ଗଲା ପରେ ଦେଖିଲୁ ଯେ ଲକ୍ଷ୍ମଣ ପାହା ଅଛି। ଲୋକମାନେ ଏନେ ପୂଜା ପାଠ ବି କରସନ୍।
ଲକ୍ଷ୍ମଣ।
ଲକ୍ଷ୍ମଣ ଏନକେ ଆସିଥିଲେ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି।
ତାଇ ନା।
ସେଥିର୍ଲାଗି ଏନେ ଦେଖୁନ୍, ପାହାର ଘେରା ହେଇକି ରଖା ହେଇଛେ ଲକ୍ଷ୍ମଣ। ଲକ୍ଷ୍ମଣ ପାହାନୁ ଆଉ 1-2 କିଲୋମିଟର ଗଲେ ପାହାଡ଼ ଟପରେ ପହଞ୍ଚିଯିବେ। ପାହାଡ଼ ଟପରେ ପହଞ୍ଚି ସାରିଲା ପରେ ଆମର ପିଲାମାନେ ସିଢ଼ି ଚଢ଼ବାକେ ଲାଗିଗଲେ।
ପିଇବାର୍ ଲାଗି ମିଲବା।
ସିଢ଼ି ଦେଖିକିରି ଜଣା ପଡୁଛି ଯେ ଗଭର୍ଣ୍ଣମେଣ୍ଟର ଏଇନେ ଯେମିତି ହେଲେ ଟିକେ ଦୃଷ୍ଟି ଥିବା। ଆମର ପିଲାମାନେ ଦେଖୁନ୍, ଟପ୍ ଟପ୍ ଚଢି ଯାଉଛନ୍ ପାହାଡ଼ ପାହାଚ। ପାହାଚ ଚଢ଼ିକରି ଆମେ ଯେତେବେଳେ ଟପରେ ପହଞ୍ଚିଲୁ, ମନ୍ଦିର ଦେଖିକରି ଆମର ମନ ପୁରା ଭରିଗଲା। ଦେଖୁଥିବେ, ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର ହେଇଛେ ଷ୍ଟ୍ରକ୍ଚର। ଆଉ ମନ୍ଦିରର ବାହାର ଦୃଶ୍ୟ ବି ଦେଖୁନ୍।
ପିଲାମାନେ ଆମର
ଖାଲି ପାହାଡ଼ ପାହାଡ଼। ଫଟୋ ଉଠାବାର ଲାଗି ତ ପୁରା ମସ୍ତ ଲାଗୁଥିଲା ପାହାଡ଼।
ବାହାର ଦେଖ, ଖାଲି ପାହାଡ଼ କି ପାହାଡ଼। ଏ ଦେଖୁନ୍, ଘର ବି ଅଛି ଉପର ପାହାଡ଼ ଉପର।
ମନ୍ଦିର ବୁଲିକରି ଭଗବାନର ଦର୍ଶନ କରି ସାରିଲା ପରେ ଆମେ ସଭିଏଁ ଫଟୋ ଉଠାବାରେ ଲାଗିଗଲୁ। ଫଟୋ ଉଠାବାର ଲାଗି ପୁରା ବହୁତ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଥିଲା। ପିଲାମାନେ।
ପାହାଡ଼ର ଭିଉ ଦେଖ। ପାହାଡ଼ ଉପରେ ମନ୍ଦିର ଅଛି, ଆମ ପିଲାମାନେ ଏନ୍ଜୟ କରୁଛନ୍।